ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା। ତ ଆଜି ହେଉଛି କୁମାର ପୂର୍ଣ୍ଣିମା। ତ କୁମାର ପୂର୍ଣ୍ଣିମାରେ ଆପଣ ଦେଖନ୍ତୁ ମୁଁ କେମିତି ଚଉରା ପୂଜା କରୁଛି। ତ ଚଉରାକୁ ମୁଁ ଏବେ ଦେଇଦେଉଛି ଯେଉଁ ଚନ୍ଦନ ଆଉ ସିନ୍ଦୁର। ତ ଆପଣମାନେ ଦେଖନ୍ତୁ ମୁଁ କେମିତି ପୂଜା କରୁଛି। ତ ତାପରେ କଳସକୁ ମୁଁ ଲଗେଇଲି ଯେଉଁ ଚନ୍ଦନ ସିନ୍ଦୁର, ଯେଉଁ ଓମ୍ କରି ଲେଖିଲି। ତାପରେ ସେଠି ମୁଁ ମାଟି ଆଉ ଚାଉଳ ଦେଇକି ରଖିଦେଇଥିଲି, ଯେଉଁ ଖଲି ଆମର ଆସେ, ତ ସେଠି ରଖିଦେଇଥିଲି। ତାପରେ ଆମ୍ବ ପତ୍ର ଆଉ କୋଳି ପତ୍ର ଆଉ ଦୁବ। ଆଉ ମୁଁ ଏଇଠି କନଫ୍ୟୁଜ୍ ହେଇଗଲି, ମୁଁ କହିଲି ନଡ଼ିଆ କେଉଁ ପଟେ ରଖିବି? ତ ସେଠୁ ମମିକୁ ପଚାରିଲି, ମମି କହୁଛନ୍ତି ଏଇପଟେ ଏଇଭଳିଆ ରଖ। ରଖିଲି। ତାପରେ ତାଙ୍କ ଯେଉଁ ନଡ଼ିଆ ଉପରେ ରଖିଲି ସିନ୍ଦୁର ଚନ୍ଦନ। ତାପରେ ତାଙ୍କ ଉପରେ ରଖିବି ଯେଉଁ ଆମର ସାଲୁକନା ଥାଏ, ତ ସାଲୁକନା ରଖିବି। ତାପରେ ଫୁଲ ଯେଉଁ ଆମର ମନ୍ଦାର, ଟଗର, ଗେଣ୍ଡୁ ତ ଦେଇକି ପୂଜା କଲି। ତାପରେ ଆମର ବୃନ୍ଦାବତୀ ଠାକୁରଙ୍କୁ ମୁଁ ଶାଢ଼ୀ ପିନ୍ଧେଇଲି। ଏଠି ଦେଖନ୍ତୁ, ଏଠି କଇଁଟା କେତେ ସୁନ୍ଦର ଦେଖାଯାଉଛି କହିଲେ। ଏଠି ମାର୍କେଟରେ କଇଁ ଗୋଟେ 20 ଟଙ୍କା, ଭାବିଲେ କେତେ ରେଟ୍। ଗାଁରେ ଆମର ସହଜରେ ମିଳିଯାଏ। ଆଉ ଏଠି ମୁଁ ତାଙ୍କୁ ଫୁଲ ଲଗେଇଲି ଆଉ ତାଙ୍କୁ ସିନ୍ଦୁର ଚନ୍ଦନ ବି ଲଗେଇଛି। ଆଉ ଏଠି ମୁଁ ବାନ୍ଧୁଛି ଯେଉଁ ଆମର କଉଡ଼ି, ଗୁଆ ପଇସା ଏମିତି ଦେଇକି ବାନ୍ଧି ଦେଇଛି। ଆଉ ଏଠି ଧୂପକାଠି ଆମର ଠାକୁରଙ୍କୁ ମୁଁ ବୁଲଉଥିଲି, ପୂଜା କରୁଥିଲି। ଆଉ ସେଠି ମୁଁ ଦୀପ ଲଗେଇ ଧୂପ ବି ଲଗେଇ ଦେଇଛି। ଆଉ ଖଇ ଏବେ ଆଞ୍ଜୁଳି ଟେକିବା ଆରମ୍ଭ କଲା। ଫାଷ୍ଟ ଗୁଆ ପଇସା ଦେଇକି ଆରମ୍ଭ କଲି, ତାପରେ ନଡ଼ିଆ, ତାପରେ ପିଜୁଳି, ତାପରେ କାକୁଡ଼ି, ତାପରେ ସେଉ, ତାପରେ ଡାଳିମ୍ବ, ତାପରେ କଦଳୀ। ଏଇଟା ଆପଣମାନେ ବି ଜାଣିଥିବେ, ଆପଣମାନେ ବି କରିଥିବେ। ଯିଏ କରିଥିବେ ପ୍ଲିଜ୍ କମେଣ୍ଟ କରିବେ। ତ ଦେଖନ୍ତୁ ମୁଁ ଆଗକୁ କ'ଣ କରୁଛି, ତ ଦେଖି ଚାଲନ୍ତୁ। ଏଇଠି ମୋର ଆଞ୍ଜୁଳି ଟେକା ସରିଗଲା। ଏଇଠି ମୁଁ ଟିକେ ଦୀପ ଆଉ ଧୂପରେ ଟିକେ ଫୁଲ ଦେଇକି ଟିକେ ସଜେଇ ଦେଉଛି। ଆପଣମାନେ କହିବେ ଆମ ଚଉରାଟି କେମିତି ଦେଖାଯାଉଛି, ଭଲ ଦେଖାଯାଉଛି ନା ନାହିଁ? ତ ଆପଣମାନେ ଦେଖିବେ, ମୁଁ ଏଠି କଳସ ଠାକୁରଙ୍କୁ ପୂଜା କରିଦେଇଛି ଭୋଗ ଦେଇକି। ଆଉ ଚାଲନ୍ତୁ ଦେଖନ୍ତୁ। ଆଉ please like, share, comment, subscribe ଜମା କରିବାକୁ ଜମା ଭୁଲିବେନି ପ୍ଲିଜ୍। ଟାଟା, ବାଏ ବାଏ।